ପାକିସ୍ତାନ ବିପକ୍ଷରେ ହାର୍ଦ୍ଦିକଙ୍କ ଧମାକେଦାର ପ୍ରଦର୍ଶନ। ଯେଉଁ ଗ୍ରାଉଣ୍ଡରୁ ହାର୍ଦ୍ଦିକ ଷ୍ଟ୍ରେଚରକୁ ଯାଇଥିଲେ, 4 ବର୍ଷ ପରେ ସେଇ ଗ୍ରାଉଣ୍ଡରେ ଦେଖାଇଲେ ନିଜ ଦମ୍। ଭାରତୀୟ ଦଳ ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧମାକେଦାର ପ୍ରଦର୍ଶନ ବଳରେ ଗତକାଲି ପାକିସ୍ତାନକୁ ପରାସ୍ତ କରିଛି। ପାଣ୍ଡ୍ୟାଙ୍କ ଜବରଦସ୍ତ ପ୍ରଦର୍ଶନ ବଳରେ ଭାରତ ଏସିଆ କପ୍ 2022ରେ ପାକିସ୍ତାନ ବିରୋଧରେ 5 ୱିକେଟରେ ବିଜୟ ହାସଲ କରିଛି। ହାର୍ଦ୍ଦିକ ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି 25 ରନ୍ ବ୍ୟୟରେ 3 ୱିକେଟ୍ ନେଇଥିବା ସହିତ 17 ବଲ୍ରୁ 33 ରନ୍ ସଂଗ୍ରହ କରି ଭାରତକୁ ବିଜୟ ଆଣିଦେଇଥିଲେ। ତାଙ୍କ ପ୍ରଦର୍ଶନ ପାଇଁ ହାର୍ଦ୍ଦିକଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ଏବେ ଫେରିଯିବା 4 ବର୍ଷ ତଳକୁ। ସମାନ ଗ୍ରାଉଣ୍ଡରେ 4 ବର୍ଷ ପୂର୍ବେ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନର ମୁକାବିଲା ଚାଲିଥିଲା। ଏହି ମ୍ୟାଚ୍ରେ ପାକିସ୍ତାନୀ ଦଳ ବ୍ୟାଟିଂ କରୁଥିଲେ ଏବଂ ସାମ୍ନାରେ ବୋଲିଂ କରିବାକୁ ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ। କିନ୍ତୁ ହଠାତ୍ ହାର୍ଦ୍ଦିକଙ୍କ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ସେ ଷ୍ଟାଡିୟମରୁ ତାଙ୍କ ପାଦରେ ବାହାରି ପାରିନଥିଲେ। ବୋଲିଂ ସମୟରେ ତାଙ୍କର ଏକ ବିପଜ୍ଜନକ ହାମଷ୍ଟ୍ରିଙ୍ଗ ଥିଲା ଏବଂ ସେ ଯନ୍ତ୍ରଣାରେ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଏକ ଷ୍ଟ୍ରେଚରରେ ବାହାରକୁ ଆଣିବାକୁ ପଡ଼ିଲା। ଏହାପରେ ହାର୍ଦ୍ଦିକ ଅନୁଭବ କଲେ ଯେ ତାଙ୍କ କ୍ୟାରିୟରର ସମାପ୍ତ ହୋଇଛି, କିନ୍ତୁ ସେ ହାର ମାନିନଥିଲେ ଏବଂ ଆଘାତରୁ ସୁସ୍ଥ ହେବା ପରେ ଟିମ୍ ଇଣ୍ଡିଆ ପାଇଁ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ବର୍ତ୍ତମାନ 4 ବର୍ଷ ପରେ ପୁଣି ଥରେ ଏସିଆ କପ୍ରେ ସମାନ ଗ୍ରାଉଣ୍ଡରେ ଏବଂ ନିଜ ପାକିସ୍ତାନ ବିପକ୍ଷରେ ହାର୍ଦ୍ଦିକ ଧମାଲ କରିଛନ୍ତି। ଗତକାଲିର ମ୍ୟାଚ୍ରେ ଭାରତ ଟସ୍ ଜିତି ଏହି ମ୍ୟାଚ୍ରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନୀ ଦଳ 147 ରନ୍ ସଂଗ୍ରହ କରିଥିଲା। ଏହାର ଉତ୍ତରରେ ଭାରତୀୟ ଦଳ 19.4 ଓଭରରେ 148 ରନ୍ ସଂଗ୍ରହ କରି 5ଟି ୱିକେଟରେ ବିଜୟ ହାସଲ କରିଥିଲା।